ଜୁହାର, ଜୟ ମା ମାଣିକେଶ୍ୱରୀ। ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡ଼ିଶାରେ। ଆଜି ଆମେ ଜାଣମା ଛତର ଯାତ୍ରାରେ ଦୋକାନୀ ମାନଙ୍କର କେତେ ଉତ୍ସାହ ରହିଛେ ଦୋକାନୀ ମାନଙ୍କର ମନେ, ଆଉ କେନ୍ ପ୍ରକାର ବିକ୍ରି ବଟା ଚାଲିଛେ, ଯେହେତୁ କି ଛତର ଯାତ୍ରା ପାଖ ପାଖ ଆସୁଛେ ଆଉ ବିକ୍ରି ବଟା ବି ବड़ा ଜୋର ଚାଲିଛେ। ହେଲେ ଇତାର ଭିତରେ ସେମାନେ କେନ୍ ପ୍ରକାର ଲୋକମାନଙ୍କୁ, ଭକ୍ତ ମାନଙ୍କୁ ସେମାନେ କୋଅପରେଟ କରୁଛନ୍, କେନ୍ ପ୍ରକାର ବିକ୍ରି ବଟା ଚାଲିଛେ ଜାଣମା ଆଜିର ଭିଡିଓରେ। ଆମର ସାଙ୍ଗେ ଦିଦି ଜଣେ ଯୋଡ଼ି ହେଇଛନ୍। ଦିଦି ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ। ମ୍ୟାଡମ, କାଣା କହିବାର ଲାଗି ଚାହିଁବେ, କେନ୍ ପ୍ରକାର ଜୋରସୋର ବିକ୍ରି ବଟା ଚାଲିଛେ, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଭକ୍ତି କେନ୍ ପ୍ରକାର ଦେଖବାର ଲାଗି ମିଳୁଛେ ଭକ୍ତ ମାନଙ୍କର ଭିତରେ?
ଜୟ ମାଣିକେଶ୍ୱରୀ। ଆଉ ବର୍ଷ ବର୍ଷ ଧରି ଆମେ ଏଇ ଦିନକେ ଜୁଗିଥିସୁଁ, ଟାକି ରହିଥିସୁଁ। କାଇଁ କେତେ ଲୋକ କେତେ ଦେଶ ବିଦେଶରୁ ଆଇସନ୍ ଆଉ ମାଙ୍କର ଏଇ ପୂଜାଟା ହେସି। ଆଉ ଅଷ୍ଟମୀ ରାତିରେ ମାଙ୍କର ଏଇଟା ବଳିଟେ ପଡ଼ିକିରି ସେ ଯାଏସନ୍ ଆଉ ଅଜସ୍ର ଲୋକରେ ଭିତରେ ଭିଡ଼ ଭିତରେ ସେ ଆଇସନ୍। ଏତେ ଏତେ ଘଣ୍ଟ ଦଲ ବଜା ବାଜନା ଆସିକିରି ସବୁ ଏତେ ଭିଡ଼ ମାହୋଲରେ ବହୁତ ବହୁତ ଭଲ ଭାବରେ ଗୋଟେ ଯାତ୍ରାଟେ ହେସି, ବହୁତ ଭଲ ଲାଗ୍ସି। ଏତେ ଏତେ ଭିଡ଼, ଗୋଟେ ଆଡ଼େ ଆମେ ଭିଡ଼ ଥାଇସି, ଆମେ ଆମର କାମ ବି କରସୁଁ। ଏତେ ଏତେ ସାମାନ ଭକ୍ତଗଣକେ ଦେସୁଁ, ଏତ୍କି ଏତ୍କି ସାମାନ ମାକେ ଦେସୁଁ, ମାଙ୍କ ଓଢ଼ଣୀ ଯାହା ବି ସେ ମା ଏତେ ଏତେ ଭିତରେ ଆମେ ଦିଆ ନିଆ କରସୁଁ।
ତ ମ୍ୟାଡମ, ଗୋଟେ ଆଡେ ଦେଖବାର ଲାଗି ମିଲୁଛି କି ପୂଜା ଟାଇମ ରେ ମାନେ ଯେନ୍ଟା ଲୋକ ମାନଙ୍କର କହିବାରେ, ମାନେ ବାକି ଯେନ୍ ଜାଗା ମାନକେ ଦେଖବାର ଲାଗି ମିଲୁଛି କି ପୂଜା ଟାଇମ ରେ ସବୁଥିରେ ରେଟ୍ ବଢି ଯାସି, ତ ଏଇ ଜାଗାରେ କାଣା ଦେଖବାର ଲାଗି ଏମିତି ଇ ପ୍ରକାର ଇନେ ବି ହେଇଥିସି କେନ୍ତି?
ରେଟ୍ ବଢ଼ି ଯାଇସି ନାଇଁ, ଯେନ୍ତା କି ଗୋଟେ ପର୍ବଟା ହେଲେ ସମସ୍ତେ ଜଗି ରହିଥିସନ୍, ଗୋଟେ ରେଟ୍ଟା ବଢ଼ସି, ହେଲେ ରେଟ୍ କେ ଦେଖା ନାଇଁ ଯାଏ। ଭକ୍ତ ଯେତେବେଳେ ମାଙ୍କର ଏତେ ପୂଜା ପାଠ କରସନ୍, ସେ ଟାଇମ୍ରେ ପଇସା କେ ଦେଖାଯାଏ ନାଇଁ। ସେ ଖୁସି ମାହୋଲରେ ଯେ ଯେତେ ସାମାନରେ ସ୍ୱ ଇଚ୍ଛାରେ ମାକେ ସମର୍ପିତ କରସନ୍।
ଆମର ସାଙ୍ଗେ ଗୋଟେ ମ୍ୟାଡମ ସେ ଯୋଡେ ହେବେ, ଯିଏ କି ବହୁତ ଟାଇମ ଏ ଜାଗାରେ ରହିଛନ୍ ଆଉ ବିକ୍ରି କରୁଛନ୍।
ଜୟ ମାମା।
ମ୍ୟାଡମ, କାଣା କହିବାର ଲାଗି ଚାହିଁବେ, ଛତର ଯାତ୍ରା ଆସୁଛ, କେନ୍ ପ୍ରକାର ବିକ୍ରି ବଟା ଚାଲିଛେ?
ଧୁମଧାମ ଜୋର ଭିଡ଼ ଚାଲିছে ଦେଖୁଛ।
କେତେ ବରଷ ଧରିକି ନା ଆପଣ ଦୋକାନ ଦେଇଛନ୍?
କେତେ ହେଇଥିବା ଏ 87 ରୁ କହ। କେତେ ହେଇଥିବ?
87 ରୁ ଆପଣ ଦୋକାନ ଦେଇଛନ୍?
ହଁ, ହଏ, ପ୍ରତାପ କେଶରୀ ଦେହ ଥିଲା ବଲଛି।
ଆଚ୍ଛା, କେତେ କେତେ ଟଙ୍କାର ଆପଣଙ୍କର ସାମାନ ପାଖେ ସାମାନ ଅଛି?
ନେବ ମାମା। ଦେଖ, ଏଇ ସେଟଟା 60, ଏଇନା ନଡ଼ିଆ କଦଳୀ ଧୂପକାଠି ସିନ୍ଦୁର ଫୁଲ 60। ଆଉ ଏଇଟା ହେଲା 120।
120।
ହଁ, ଏଇଟା ହେଲା 250।
250 କାଁ ହେଲା ଯେ ଏତେ ବଡ ଝୁଡିରେ 250 ଟଙ୍କା?
ଏଇଟା କଭରଟା ଓନି ସବୁ ସାମାନ ପୁରା ଏ ଟୁ ଜେଡ୍ ହେଲା। ଇନେ ଶାଢୀ ସେଟଟା ଏଇଟା ଦେଖ, ଏଇଟା 300।
ଆରେ ଶାଢୀ ସାଙ୍ଗେ
ହେଲା, ହଁ, ଏଇଟା 100 ଟଙ୍କା।
100 ଟଙ୍କା ଦୀପ।
ଏଇଟା 20 ଟଙ୍କା ହେଲା। ଦିଶୁଛେ କାଁ ବାଟ ଧର, ଏଇଟା ଯେ ଏଇଟା ବି 100।
ଆଚ୍ଛା, ମାଙ୍କର ସିଙ୍ଗାର ପୁରା।
ହଁ, ଭଲ ଚାଲିଛି।
କେନ୍ତା ବିକ୍ରି ବଟା କେନ୍ତା ଚାଲିଛେ?
ଓଢ଼ଣୀ ବି ଦେଖ, ଏଇଟା ବି ଦେଖ, 1000 ଦେଖ।
ଆଉ 1000 ଟଙ୍କା ବାଲା ଉଢନି ବି ଅଛେ। ମାନେ ଏଇ ଜାଗାରେ ଯଦି କିଏ ଗୋଟେ ଆସେ ଖାଲି ହାତେ?
ସୁନା ରୂପା ତମେ ଯେନ୍ଟା ବି ନେଇପାର।
ଆଚ୍ଛା, ସୁନା ବି ଅଛେ। ଏଟା ବଢିଆ ଅଛି ତ।
ସୁନା ରୂପା ସବୁ ନେଇପାର। ହଁ, ଏଇଟା 1000।
ଏଟା କେତେ ଟଙ୍କା ଲେଖା? 1000।
ନେଇ ମାମା, ଅର୍ଜେଣ୍ଟଲି ଦରକାର। କେତେ 50 ଦୂର ଦେଲେ ହେବା?
50।
ନାଇଁ ମାମା, 20 ତ ନେଇ ନା ମାମା।
ଦିନକୁ କେତେ ଭକ୍ତ ହେଇଯାଉଛନ୍?
ହଁ, କେତେ ଆଉଛନ୍ ବୁଇ ତ ଦେଖୁତ ଗଣୁ ତ।
ଗନୁ ତ ମାଇନ ଆସିକି ଆମେ। ଆଉ ଛତର ବେଲେ କେନ୍ତା ଭିଡ ଆସି?
ଆଉ ଜବର ବିଲ୍ ବି ମାଇନେ ଠେଲା ଉଠେଇ ଯାଉଛେ ବାଟ ଦଉଛି।
ତମର ଦୋକାନେ କେନ୍ତା ଭିଡ ଆସି?
ଭଲ ସମସ୍ତଙ୍କଟା ଆସି।
ବଢିଆ। ତ ପରିବାର ଏକା ଏଥିରେ ଚାଲୁଛି କି କେନ୍ତେ?
ହଁ।
ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ବିକ୍ରି ବଟା କେନ୍ ପ୍ରକାର ଚାଲିଛେ?
ବିକ୍ରି ବଟା ଭଲ ଚାଲିଛେ। ଏବେ ଚାଲିଛେ, ସେଟ୍ ଚାଲିଛେ, 100 ଟଙ୍କା ଚାଲିଛେ, 60 ଟଙ୍କା ଚାଲିଛେ। ଖାଲି ନଡ଼ିଆ ନେବେ ବେଲେ 50 ଟଙ୍କା ଚାଲିଛେ, ଦୀପ ନେବେ ବେଲେ 5 ଟଙ୍କା, ଫୁଲ ନେବେ ଏକ୍ସଟ୍ରା ନେବେ ବେଲେ 10 ଟଙ୍କା। ସବୁ ଠିକ ଠାକ ଚାଲିଛି।
ବେଲେ ଛତର ଯାତ୍ରାରେ କେତେ ଇମ୍ପୋର୍ଟାଣ୍ଟ ଆପଣଙ୍କର ବିକ୍ରି ବଟାଟା?
ବିକ୍ରି ବଟା ହେଲା ମାଙ୍କର ଦୟାରୁ କିନି ଆମକୁ କିନି ମା ପାଇଁ ଏଖା କିନି ଆମେ ଇନେ ଚଲୁଛୁ। ମା ଏଖା କିନି ତାମର ସାହା ଯାହା ବି କିନି ତାମର ଦୟାରୁ କିନି ଚାଲିଛି, ଠିକ ଠାକ ଚାଲିଛି।
କେତେ ବରଷ ଧରିକି ଦୁକାନ ଦେଇଛନ୍ ଆପଣ?
ଦୋକାନ ଦେଇକିନା 30 ବର୍ଷ ହେଲା ନା।
30 ବର୍ଷ ହେଲା ନା।
ହଁ,
ମାନେ ଇଟା ଇ ରୋଜଗାରରେ ଏକା ଆପଣଙ୍କର ପରିବାର ଆପଣ ପାଲୁଛନ୍?
ଏ ରୋଜଗାର ଫ୍ୟାମିଲି ଚଲୁଛି।
ସୁରୁଖୁରୁରେ ଚଲି ଯାଉଛେ ଫ୍ୟାମିଲି?
ଚାଲିଛି, ମାଙ୍କର ଦୟା ଭାବରେ ଚାଲିଛି।
ଆପଣମାନେ ଦେଖିଲେ କେନ୍ ପ୍ରକାର ଛତର ଯାତ୍ରା ଆସୁଛେ ଆଉ ଏତାର ଭିତରେ ଦୋକାନୀ ମାନଙ୍କର ଭିତରେ ଖୁସିର ମାହୋଲ ଦେଖବା ଲାଗି ମିଳୁଛେ। ଯେନ୍ ପ୍ରକାର ଭକ୍ତ ମାନଙ୍କର ଭିଡ ମାଙ୍କର ଦ୍ୱାରେ ଲାଗିଛେ, ସେ ପ୍ରକାର ଭକ୍ତ ମାନେ ଆସିକିରି ଦୋକାନୀ ମାନଙ୍କର ବି ବହୁତ ବଢିଆ ହିସାବରେ ପୂଜା ସାମଗ୍ରୀ କିଣିକିରି ନଉଛନ୍। ଇ ଛତର ଯାତ୍ରା କେ ଟାକି ଦିସନ୍ ବରଷ ବରଷ ଧରିକିରି ଦୋକାନୀ ମାନେ, ଆଉ ଇଥିରେ ଏକା ତାଙ୍କର ପରିବାର ଚାଲିଛି। ହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା ଆପଣମାନଙ୍କୁ ଆମର ଭିଡିଓ। କ୍ୟାମେରାମ୍ୟାନ ରଜତଙ୍କ ସାଙ୍ଗେ ଶିବାନୀ ଦେଙ୍କ ରିପୋର୍ଟ, ଜୁହାର।